ବୋଲି ଆମେରିକା ଦାବି କରିବାର କିଛି ଘଣ୍ଟା ପରେ ପୁଣି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ପ୍ରତି ତାଙ୍କର ଆଭିମୁଖ୍ୟକୁ ନେଇ ବଡ଼ ବୟାନ ଦେଇଛନ୍ତି। ଦର୍ଶକ ବନ୍ଧୁ, ଯାହାକୁ ନେଇ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ହେଉଛି। ଟ୍ରମ୍ପ କହିଛନ୍ତି କି ଭାରତ ରଷିଆରୁ ବିପୁଳ ପରିମାଣର ତେଲ କିଣିବା ଜାରି ରଖିଥିବାରୁ ସେ ବହୁତ ନିରାଶ ଏବଂ ତାଙ୍କ ପ୍ରଶାସନ ପ୍ରତିକ୍ରିୟା ସ୍ୱରୂପ ନୂଆଦିଲ୍ଲୀ ଉପରେ ବହୁତ ବଡ଼ ଶୁଳ୍କ ଲାଗୁ କରିଛି। ସମାଲୋଚନା ସତ୍ତ୍ୱେ ଟ୍ରମ୍ପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ତାଙ୍କର ବ୍ୟକ୍ତିଗତ ସମ୍ପର୍କକୁ ସ୍ୱତନ୍ତ୍ର ବୋଲି କହିଛନ୍ତି। ମୋଦିଙ୍କ ସହିତ ମୋର ବହୁତ ଭଲ ସମ୍ପର୍କ ଅଛି, ସେ ଜଣେ ମହାନ ପ୍ରଧାନମନ୍ତ୍ରୀ, ସେ କିଛି ମାସ ପୂର୍ବରୁ ଏଠାକୁ ଆସିଥିଲେ। ଭାରତ ଏବଂ ଆମେରିକା ମଧ୍ୟରେ ଅତି ସ୍ୱତନ୍ତ୍ର ସମ୍ପର୍କ ଅଛି। ସମ୍ପର୍କ ମଧ୍ୟରେ ମତଭେଦ ଥାଏ, ବେଳେବେଳେ ମତଭେଦ ସତ୍ତ୍ୱେ ମୁଁ ଏବଂ ପ୍ରଧାନମନ୍ତ୍ରୀ ମୋଦି ସବୁବେଳେ ବନ୍ଧୁ ହୋଇ ରହିବୁ। ମୁଁ ସର୍ବଦା ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ବନ୍ଧୁ ରହିବି, କିନ୍ତୁ ଏହି ନିର୍ଦ୍ଦିଷ୍ଟ ମୁହୂର୍ତ୍ତରେ ସେ ଯାହା କରୁଛନ୍ତି ତାହା ମୋତେ ପସନ୍ଦ ନୁହେଁ। କିନ୍ତୁ ଭାରତ ଆମେରିକାର ଏକ ଅତ୍ୟନ୍ତ ବିଶେଷ ସମ୍ପର୍କ ରହିଛି, ଚିନ୍ତା କରିବାର କିଛି ନାହିଁ। ପୁଣି ରଙ୍ଗ ବଦଳାଇଲେ ଡୋନାଲ୍ଡ ଟ୍ରମ୍ପ। ଦର୍ଶକ ବନ୍ଧୁ, ସାମ୍ବାଦିକ ସମ୍ମିଳନୀରେ ମୋଦି ଜଣେ ମହାନ ବ୍ୟକ୍ତି, ମୋର ଭଲ ବନ୍ଧୁ ବୋଲି କହିଛନ୍ତି। ଆପଣ ଜାଣନ୍ତି, ଇଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଡରିଗଲେ କି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ? କାହିଁକିନା ଟାରିଫକୁ ନେଇ ଭାରତ ଆମେରିକା ମଧ୍ୟରେ ତିକ୍ତତା ମଧ୍ୟରେ ବଡ଼ ବୟାନ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ସମ୍ପର୍କକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି ଟ୍ରମ୍ପ ଏବଂ କହିଛନ୍ତି ମୋଦି ତାଙ୍କର ଭଲ ବନ୍ଧୁ, ଆଗକୁ ମଧ୍ୟ ଭଲ ବନ୍ଧୁ ହୋଇ ରହିବେ। ମୋଦି ମହାନ, ଆଉ ଜଣେ ମହାନ ପ୍ରଧାନମନ୍ତ୍ରୀ ମଧ୍ୟ, କିନ୍ତୁ ବର୍ତ୍ତମାନ ସମୟରେ ଯାହା କରୁଛନ୍ତି ଠିକ୍ ନୁହେଁ। ଏବଂ ଭାରତ ଆମେରିକାର ସମ୍ପର୍କକୁ ନେଇ ବଡ଼ ବୟାନ ଦେଇଛନ୍ତି ଟ୍ରମ୍ପ। କହିଛନ୍ତି ଭାରତ ଆମେରିକାର ସମ୍ପର୍କ ବେଶ ସ୍ୱତନ୍ତ୍ର, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, ଯେହେତୁ ଭାରତ ଉପରେ 50% ଟାରିଫ ଲଗାଇଛି ଆମେରିକା ଏବଂ ମୋର ଭଲ ବନ୍ଧୁ କହି ଏଭଳି ପ୍ରତିକ୍ରିୟା ରଖିଛନ୍ତି ଡୋନାଲ୍ଡ ଟ୍ରମ୍ପ।
I've been very disappointed that India would be buying so much oil, as you know, from Russia. And I let them know that. We put a very big tariff on India, 50% tariff, very high tariff. I get along very well with Modi, as you know. He's great. He was here a couple of months ago. I'll always be friends with Modi. He's great. Prime Minister, he's great. I'll always be friends, but I just don't like what he's doing at this particular moment. But India and the United States have a special relationship. There's nothing to worry about. We just have moments on occasion. They should let her go, let her out.
ପୁଣି ଦେଖିବା କି ନିଜର ମତ ପରିବର୍ତ୍ତନ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ଡୋନାଲ୍ଡ ଟ୍ରମ୍ପ କେତେବେଳେ କ'ଣ କୁହନ୍ତି ସେ ନିଜେ ମଧ୍ୟ ଜାଣିପାରନ୍ତି ନାହିଁ। ପୁଣି ଦେଖିବା କି ଏଭଳି ଯେତେବେଳେ ବୟାନ ଦେଇଛନ୍ତି ଏବଂ ଇଏ ଓଲଟା ପ୍ରଭାବ ପକାଇଲା କି ଟ୍ରମ୍ପଙ୍କ ଶୁଳ୍କର ଯେଉଁ ପଦକ୍ଷେପ ବୋଲି କୁହାଯାଇପାରିବ, ଯେଉଁଭଳି ଭାବରେ ଆମେରିକାର ଉପରେ ବଡ଼ ପ୍ରଭାବ ପଡ଼ିଛି ଏବଂ ଅନ୍ୟପଟେ ଡୋନାଲ୍ଡ ଟ୍ରମ୍ପ ୟୁଟର୍ନ ଯେତେବେଳେ ମାରିଛନ୍ତି, ଯାହାକୁ ନେଇକି ଚର୍ଚ୍ଚା ଧରିବା ସ୍ୱାଭାବିକ କଥା, କାହିଁକିନା ଭାରତ ପ୍ରତି ନିଜର ଆଭିମୁଖ୍ୟ ବଦଳାଉଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ହଠାତ୍ ଯେତେବେଳେ ୟୁଟର୍ନ ମାରୁଛନ୍ତି, ଯାହାକୁ ନେଇକି ଚର୍ଚ୍ଚା ହେବା ସ୍ୱାଭାବିକ କଥା। ଯେତେବେଳେ ଏସସିଓ ସମିଟ୍ରେ ତିନି ମହାଶକ୍ତି ଏକଜୁଟ ହେଲେ, ଭ୍ଲାଦିମିର ପୁତିନ, ସି ଜିନପିଙ୍ଗ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାକୁ ନେଇକି ଡୋନାଲ୍ଡ ଟ୍ରମ୍ପ ଆମେରିକା ବର୍ତ୍ତମାନ ଚିନ୍ତିତ କି ହଠାତ୍ କାହିଁକି ଏଭଳି କହିଲେ ଟ୍ରମ୍ପ, କାହିଁକି ବୟାନ ଦେଲେ, ଭାରତ ଆମେରିକାର ସମ୍ପର୍କ ସ୍ୱତନ୍ତ୍ର ବୋଲି କାହିଁକି କହିଲେ? ସେଇ ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ, ଯିଏକି ଭାରତ ଉପରେ ଲଗାତାର ଭାବରେ 50% ଟାରିଫ ଲଗାଇଛନ୍ତି ଏବଂ ହଠାତ୍ ମୋଦି କାହିଁକି ମୋର ଭଲ ବନ୍ଧୁ ବୋଲି କହିଲେ ଏବଂ ଯାହାକୁ ନେଇକି ଅନେକ ପ୍ରଶ୍ନ ଉଠୁଛି। ଡୋନାଲ୍ଡ ଟ୍ରମ୍ପ କେତେବେଳେ କ'ଣ କହନ୍ତି ନିଜେ ମଧ୍ୟ ଜାଣିପାରନ୍ତି ନାହିଁ ଏବଂ ୟାର ଭିତରେ ଏଭଳି ବୟାନ ଯେତେବେଳେ ସାମ୍ନାକୁ ଆସିଛି ଏବଂ ଭାରତ ଯେତେବେଳେ ଚୀନ ସହିତ ସମ୍ପର୍କ ସୁଦୃଢ଼ ହେଉଛି, ଚୀନ ସହିତ ବଣ୍ଡିଂ ସୁଦୃଢ଼ ହେଉଛି, ରଷିଆ ସହିତ ଭଲ ସମ୍ପର୍କ ଆହୁରି ମଧ୍ୟ ସୁଦୃଢ଼ ହେଉଛି, ଯାହାକୁ ନେଇ ଡୋନାଲ୍ଡ ଟ୍ରମ୍ପ ଚିନ୍ତିତ କି? ପ୍ରଜ୍ଞା ମୋ ସହଯୋଗୀ ବର୍ତ୍ତମାନ ସମୟରେ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା, ମୋଦି ମୋର ଭଲ ବନ୍ଧୁ ହଠାତ୍ ଏମିତି କାହିଁକି କହିଲେ ଡୋନାଲ୍ଡ ଟ୍ରମ୍ପ, ଯାହାକୁ ନେଇକି ଭାରତ କାହିଁକି ସାରା ବିଶ୍ୱରେ ଚର୍ଚ୍ଚା? ସିଏ ହେଉଛନ୍ତି ସେଇ ଡୋନାଲ୍ଡ ଟ୍ରମ୍ପ ଯିଏକି ଭାରତ ଉପରେ ଲଗାତାର ବିଷୋଦ୍ଗାର କରୁଥିଲେ, 50%ର ଟାରିଫ ଲଗାଉଥିଲେ, ପୁଣି ୟୁଟର୍ନ ମାରିବା, ରଙ୍ଗ ବଦଳାଇବା ପଛରେ କ'ଣ କାରଣ ଥାଇପାରେ?
ଦେଖନ୍ତୁ, ମୁଁ ଗତକାଲିର ଘଟଣାରୁ ଆରମ୍ଭ କରିବି। ଗତକାଲି ଡୋନାଲ୍ଡ ଟ୍ରମ୍ପ ଏକ ଟ୍ୱିଟ୍ କଲେ, ଅର୍ଥାତ୍ ପୋଷ୍ଟ କଲେ ତାଙ୍କର ଟ୍ରୁଥ୍ ସୋସିଆଲ ଆକାଉଣ୍ଟରେ, ଆଉ ସେଥିରେ ପ୍ରଧାନମନ୍ତ୍ରୀ ମୋଦିଙ୍କର, ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କର ଆଉ ରଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ତିନି ଜଣଙ୍କର ଏକା ସାଙ୍ଗରେ ଥିବା ଗୋଟେ ଫଟୋକୁ ପୋଷ୍ଟ କଲେ ଏବଂ କହିପାରିବା କଟାକ୍ଷ କରିକି ଲେଖିଲେ ଯେ ବୋଧେ ଆମେରିକା ଭାରତକୁ ଆଉ ରଷିଆକୁ ହରାଇ ଦେଇଛି। ପୁଣି କାହା ପାଖରେ ହରାଇଛି ନା ଗୋଟେ ଚୀନ ଭଳି ଦେଶ ପାଖରେ ହରାଇଛି, ଆଉ ଚୀନ ଏମିତି ଏକ ଅନ୍ଧକାରମୟ ଦେଶ ଯେ ତା ପାଖକୁ ବର୍ତ୍ତମାନ ଭାରତ ଆଉ ରଷିଆ ଯାଉଛନ୍ତି, ଆଉ ଆଶା କରିବି ଯେ ଭାରତ ଆଉ ରଷିଆର ଏ ସମ୍ପର୍କ ଦୀର୍ଘସ୍ଥାୟୀ ହଉ। ତ ଏଭଳିଆ କଥା କହିକି ପ୍ରଥମେ ସେ କଟାକ୍ଷ କଲେ। ତ ଏଇ ପୋଷ୍ଟରୁ ସ୍ପଷ୍ଟ ଜଣାପଡୁଛି ଯେ କେତେ ଫ୍ରଷ୍ଟ୍ରେଟ୍ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ।
ଅର୍ଥାତ୍ ପ୍ରଧାନମନ୍ତ୍ରୀ ମୋଦି ଯେଉଁ ବର୍ତ୍ତମାନ ଚୀନ ଆଡ଼କୁ ଯାଉଛନ୍ତି, ଚୀନ ଆଡ଼କୁ ଢଳୁଛନ୍ତି, ସେ ଜିନିଷ କେମିତି ଆମେରିକା ବରଦାସ୍ତ କରିପାରୁନାହିଁ। କାହିଁକିନା ଯେତେବେଳେ ଗୋଟେ ଲୋକ କୌଣସି ଜିନିଷକୁ ବରଦାସ୍ତ କରିପାରେ ନାହିଁ, ସେ ସାମ୍ନାସାମ୍ନି ଦେଖାଇ ନାହିଁ ଯେ ମୁଁ ସେ ଜିନିଷକୁ ନେଇକି ବରଦାସ୍ତ କରୁନି, ତ ସେ ଓଲଟା ପାଲଟା ଢଙ୍ଗରେ ଅନେକ କଥା କୁହନ୍ତି। ଆଉ ସମାନ ଢଙ୍ଗରେ ଡୋନାଲ୍ଡ ଟ୍ରମ୍ପ ବି ସେଇଆ କରୁଛନ୍ତି। ତାପରେ ଆସିବା ଆଜି ବର୍ତ୍ତମାନ ଘଟଣାକୁ, ଯାହାକି ଡୋନାଲ୍ଡ ଟ୍ରମ୍ପଙ୍କୁ ଜଣେ ସାମ୍ବାଦିକ ପ୍ରଶ୍ନ ପଚାରିଥିଲେ ଯେ ଭାରତ ସହିତ ଆମେରିକାର ସମ୍ପର୍କ ପୁଣି ଥରେ ସୁଧୁରିଯିବ କି? ସେଇ ପ୍ରଶ୍ନର ଉତ୍ତର ଦେବାକୁ ଯାଇକି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଆମେରିକାର ରାଷ୍ଟ୍ର ସରି ଭାରତର ହେଉଛି ପ୍ରଧାନମନ୍ତ୍ରୀ is a great prime minister, ତେଣୁ ତାଙ୍କ ସହିତ ହେଉଛି ମୋର ବନ୍ଧୁତା ଭଲ ଅଛି, ଆଗକୁ ବି ରହିବ, ଏକଥା ସେ କହୁଛନ୍ତି। ଏବଂ ତା ସହିତ ଏକଥା ମଧ୍ୟ ମେନସନ କରୁଛନ୍ତି ଯେ ବର୍ତ୍ତମାନ ସମୟରେ ଭାରତ ଯାହା କରୁଛି ସେହି ଜିନିଷ ଆମେରିକାକୁ ପସନ୍ଦ ଆସୁନି। ଅର୍ଥାତ୍ ଭାରତ ଯେଉଁ ରଷିଆ ଠାରୁ ତେଲ କିଣୁଛି, ସେ ତେଲ କିଣାକୁ ହିଁ ନାପସନ୍ଦ କରୁଛି, ଆଉ ସେଥିପାଇଁ ଆମେରିକା ଟ୍ୟାରିଫ ଲଗେଇଛି। ଏପରିକି ମେନସନ କରୁଛନ୍ତି ଭେରି ହାଇ ଟ୍ୟାରିଫ, ଅର୍ଥାତ୍ 50% ଟ୍ୟାରିଫ ଭାରତ ଉପରେ ଲାଗିଛି। ତେଣୁ ଭାରତ ଯେଉଁ ଭଳିଆ କାମ କରି କରି ଯାଉଛି, ସେ ଜିନିଷକୁ ନାପସନ୍ଦ କରିଛନ୍ତି ଏବଂ ତା ସହିତ ଭାରତକୁ ପ୍ରଶଂସା ମଧ୍ୟ କରିଛନ୍ତି ଏବଂ କହୁଛନ୍ତି ଯେ ଭାରତର ଆଉ ଆମେରିକାର ସମ୍ପର୍କ ଖୁବ୍ ସ୍ୱତନ୍ତ୍ର, ପୂର୍ବରୁ ବି ସମ୍ପର୍କ ଭଲ ରହିଛି, ତେଣୁ ଭାରତ କେବେ ସହିତ ଆମେରିକାର ସମ୍ପର୍କ ଖରାପ ହେବନି, ଆଉ ବର୍ତ୍ତମାନ ସମୟରେ ଯାହା ଚାଲିଛି ତାହା ଏବେ ବା ଏବେର ସମୟ ପାଇଁ ଚାଲିଛି। ତେଣୁ ଏ ସବୁ ଦୁଇଟା ଯାକ ଜିନିଷରୁ ଜଣାପଡୁଛି ଯେ କେମିତି ଆମେରିକା ବି ବାଉଳି ଚାଉଳି ହେଉଛି ଯେ ଭାରତ କେମିତି ଆମେରିକା ହାତରୁ ଖସି ଯାଉଛି। କାହିଁକିନା ଆମେରିକା ଚାହେଁ ଯେ ଭାରତ ସବୁବେଳେ ଆମେରିକା କଥାରେ ଉଠବସ ହଉ, ଆମେରିକା ଯାହା କହିବ ଭାରତ ସେଇ କାମ କରୁ। ତେଣୁ ଇଏ ଥିଲା ଦୁଇଟା ଘଟଣା। ମୁଁ ଆଉ ଗୋଟେ ଘଟଣା କଥା ବି କହିବି, ଯାହାକି ତାଙ୍କର ଯେଉଁ ୟୁଏସ୍ର ଯେଉଁ ହେଉଛି କମର୍ସ ସେକ୍ରେଟାରୀ ଅଛନ୍ତି, ସେ କମର୍ସ ସେକ୍ରେଟାରୀ ମଧ୍ୟ ଗୋଟେ ବିସ୍ଫୋରକ ବୟାନ ଦେଇଛନ୍ତି। ସେ ମଧ୍ୟ ଗୋଟେ ଏପରି କଥା କହୁଛନ୍ତି ଭାରତ ବିରୋଧରେ, ଯାହା ଶୁଣିଲେ ହୁଏତ ସବୁ ଭାରତୀୟଙ୍କର ମୁଣ୍ଡ ଗରମ ହେଇଯିବ। ସେ ଏମିତି କଥା କହୁଛନ୍ତି ଯେ ସମୟ ଆସିବ, ଖୁବ୍ ଶୀଘ୍ର ସମୟ ଆସିବ, ମାସେ 2 ମାସ ଭିତରେ ଭାରତ ଆମେରିକା ପାଖକୁ ଆସିବ, ଭୁଲ ମାଗିବ, ସରି କହିବ ଏବଂ କହିବ ଯେ ଆମେରିକା ଯାହା କହିବ ଏବେ ଆମେ ରାଜି ଅଛୁ ମାନି ନେବା ପାଇଁ, ଆଉ ତାପରେ ଆମେରିକା ନିଷ୍ପତ୍ତି ନେବ ଯେ ଭାରତର କ'ଣ ହବ। ତେଣୁ ଏଭଳିଆ ଯେଉଁ ବର୍ତ୍ତମାନ ଷ୍ଟେଟମେଣ୍ଟ ଆମେରିକା ପକ୍ଷରୁ ଗୋଟେ ପରେ ଗୋଟେ ଆସୁଛି, ଯେ ଲାଗୁଛି ଯେ କେମିତି ଆମେରିକା ବର୍ତ୍ତମାନ କଳେ ବଳେ କୌଶଳେ ଚାହୁଁଛି ଯେ ଭାରତ ଆମେରିକା କଥା ମାନିଯାଉ, ଆଉ ଯଦି ନ ମାନିବ ତେବେ ଆଙ୍ଗୁଳି ତେଢ଼ା କରିବାକୁ ପଡ଼ିବ।
ଗୋଟିଏ ପଟେ ଭାରତ ରଷିଆ ମଧ୍ୟରେ ଲଗାତାର ବଢୁଛି ରଣନୀତିକ ଆର୍ଥିକ ସମ୍ପର୍କ। ଏ ପରିପ୍ରେକ୍ଷୀରେ ମଧ୍ୟ ଡୋନାଲ୍ଡ ଟ୍ରମ୍ପ ଆମେରିକା ମଧ୍ୟ ନଜର ରଖିଛି। ଅନ୍ୟପଟେ ଟ୍ରମ୍ପଙ୍କର ଭାରତ, ରଷିଆ ଏବଂ ଚୀନର ଯେଉଁ ପୋଷ୍ଟ ବର୍ତ୍ତମାନ ସମୟରେ ସାରା ବିଶ୍ୱ ଦେଖୁଛି। ଏସସିଓ ସମିଟ୍ରେ ତିନି ଶକ୍ତିଶାଳୀ ପାୱାରଫୁଲ ନେତା ଯେତେବେଳେ ଗୋଟିଏ ମଞ୍ଚରେ ଏକାଠି ହେଲେ ଏସସିଓ ସମିଟ୍ରେ, ଯାହାକୁ ନେଇକି ବର୍ତ୍ତମାନ ବିଳିବିଳେଇଲେଣି କି ଡୋନାଲ୍ଡ ଟ୍ରମ୍ପ? ଡୋନାଲ୍ଡ ଟ୍ରମ୍ପଙ୍କ ମୁଣ୍ଡ କିଛି କାମ କରୁନି କି? ସେଥିପାଇଁ ଏଭଳି ଦେଖିବା କି ଆଭିମୁଖ୍ୟରେ ବର୍ତ୍ତମାନ ତାଙ୍କର ମନ୍ତବ୍ୟ ପରିବର୍ତ୍ତନ ହେଲାଣି?
ଦେଖନ୍ତୁ, ଆମେରିକାର ଏବଂ ଆମେରିକାର ଶାସନ ବ୍ୟବସ୍ଥାରେ ଥିବା ଲୋକଙ୍କ ମାଇଣ୍ଡସେଟ୍ ଦେଖନ୍ତୁ। ସିଏ ଆଜି ବି ଭାରତକୁ ଗୋଟେ କ୍ରୀତଦାସ ଭଳିଆ ଭାବୁଛନ୍ତି ଯେ ଭାରତ ଆଜି ବି ଆମେରିକା କଥାରେ ଉଠବସ ହବ, ନାଚିବ, ଭାରତ ଆମେରିକା ଯେମିତି ନଚେଇବ ଭାରତ ସେମିତି ନାଚିବ। ଆଉ ଯେତେବେଳେ ଭାରତ ଆମେରିକା କଥାରେ ନାଚୁନି, ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପ ଯାହା କେବେ ଭାବିନଥିଲେ ସେଇଆ ଭାରତ ଏବେ କରୁଛି, ସେତେବେଳକୁ ଆମେରିକାର ମୁଣ୍ଡ ଗୋଲ ହେଇଯାଇଛି। ତେଣୁ ତାଙ୍କର ଫ୍ରଷ୍ଟ୍ରେସନ ସ୍ପଷ୍ଟ ଜଣାପଡୁଛି। ଥରେ ସେ କେତେବେଳେ ପୋଷ୍ଟ କରିକି ହେଉଛି କଟାକ୍ଷ କରୁଛନ୍ତି ଭାରତକୁ, ତ କେତେବେଳେ ସିଧାସଳଖ ଆସିକି ପ୍ରଧାନମନ୍ତ୍ରୀ ମୋଦି ମୋର ଭଲ ସାଙ୍ଗ, ଭାରତ ସହିତ ଆମେରିକାର ଭଲ ସମ୍ପର୍କ ଅଛି, ତ ଏ ଦ୍ୱାହି ଦଉଛନ୍ତି। ତେଣୁ ଜଣା ପଡୁଛି ଯେ ଭାରତ ଆମେରିକାଠୁ ଦୂରେଇବାଟା ଆମେରିକାକୁ କେତେ ବାଧୁଛି, ଆଉ ସ୍ୱତନ୍ତ୍ର ଭାବରେ ସ୍ପେଶାଲି ଡୋନାଲ୍ଡ ଟ୍ରମ୍ପକୁ ଏକଥା ବି କେତେ ବାଧୁଛି।
ନିଶ୍ଚିତ ଭାବରେ ଦେଖିବା କି ଡୋନାଲ୍ଡ ଟ୍ରମ୍ପ ଗୋଟେ ପରେ ଗୋଟେ ବୟାନ ଦେଉଛନ୍ତି, ଯାହାକୁ ନେଇକି ଚର୍ଚ୍ଚା ମଧ୍ୟ ହେବା ସ୍ୱାଭାବିକ କଥା। ହଠାତ୍ ଏମିତି କାହିଁକି ଆଭିମୁଖ୍ୟ ବଦଳାଇଲେ ଏବଂ ଯାହାକୁ ନେଇକି ବଡ଼ ପ୍ରଶ୍ନ ମଧ୍ୟ ଉଠୁଛି।